ମା ଶବ୍ଦଟା ହିଁ ଏକ ନିଆରା ଶବ୍ଦ। ମା ମମତାମୟୀ, ସ୍ନେହମୟୀ, ନିଜ ପିଲାଙ୍କ ପାଇଁ ସେ ସବୁକିଛି। ଅମର ଆଉ ତାଙ୍କ ମାଙ୍କ କାହାଣୀ ବି ଠିକ୍ ସେମିତି। ଅମରକୁ ପ୍ରଥମରୁ ଭୁଲ ବୁଝିଥିଲେ ତାଙ୍କ ମା, ଆଉ ତାଙ୍କୁ ସେଥିପାଇଁ ସପୋର୍ଟ ବି କରୁନଥିଲେ। ଏବେ କିନ୍ତୁ ସବୁକିଛି ବଦଳି ଯାଇଛି। ଅମର ଆଉ ତାଙ୍କ ମାଙ୍କ ଭିତରେ ଥିବା ଅନବନ୍ଦ ଏବେ ହୋଇଯାଇଛି ପୁରା ଠିକ୍। ଦେଖନ୍ତୁ ଏ ଷ୍ଟୋରିରେ ମା ପୁଅଙ୍କ କାହାଣୀ।
ଆଖିରେ ମଣିଷ ତ ଦୁନିଆକୁ ଦେଖେ।
ମା ମମତାମୟୀ ଆଉ ସ୍ନେହମୟୀ। ମା ଶବ୍ଦଟା ହିଁ ନିଆରା। ମା ପୁଅର ସମ୍ପର୍କ ପୁରା ସ୍ପେଶାଲ। ଏଇ ଦେଖନ୍ତୁ ଅମର ଆଉ ତାଙ୍କ ମାଙ୍କ ବଣ୍ଡିଂ।
ପଣତରେ ଲୁହ ପୋଛି ଓଠେ ହସ ଦବ ମା ପରି, ମା ପରି, ମା ପରି କିଏ ହବ?
ଅମର ନିଜ ମାଙ୍କୁ ଖୁବ୍ ଭଲ ପାଆନ୍ତି। ମା ସରସ୍ୱତୀ ଦେବୀ ବି ନିଜ ପୁଅକୁ ଭଲ ପାଆନ୍ତି, କିନ୍ତୁ ଉପରେ ଟିକେ କଡ଼ା। ସବୁବେଳେ ରାଗୁଥାନ୍ତି ଅମରଙ୍କ ଉପରେ। ସରସ୍ୱତୀ ଦେବୀ ଅମରଙ୍କ ଉପରେ କେବଳ ଚିଡ଼ଚିଡ଼ ହୁଅନ୍ତି। କେଜାଣି କାହିଁକି ଅମର ଭାବନ୍ତି ତାଙ୍କ ମା ତାଙ୍କୁ ଭଲ ପାଆନ୍ତି ନାହିଁ ବୋଲି।
ମୋର ପୁଅ ପ୍ରତି ଯେତେ ଯାହା ଖରାପ ଭାବନା ଥାଉ, ଭଲ ଭାବନା ଥାଉ, କିନ୍ତୁ ସିଏ ମୋ ପୁଅ। ଆପଣମାନେ ଦେଖିଛନ୍ତି ମୁଁ କେତେଥର ଠାକୁର ପାଖରେ ବସିକି କାନ୍ଦିଛି। ସବୁବେଳେ ଗୋଟିଏ କଥା କହିଛି ଯେ ପ୍ରଭୁ, ମୋ ପୁଅ ପୁରା ନିର୍ଦ୍ଦୋଷ ଛୁଆଟା, ତା ମନ ଭାରି ସରଳ, ସିଏ କିଛି ବୁଝିପାରୁନି। ତା ବାପା କଥାରେ ପଡ଼ିକି ସିଏ ଖରାପ ହେଇଛି, କିନ୍ତୁ ତା ଅନ୍ତରଟା ମୋ ଭଳିଆ। ସେଇଥିପାଇଁ ମୁଁ ଜାଣିଛି ମୋ ପୁଅଟା କେଉଁଠି ନା କେଉଁଠି, ପ୍ରତ୍ୟେକ ମା ଜାଣନ୍ତି ଯେ ତା ପୁଅ ଭଲ କି ମନ୍ଦ। ମୁଁ ବି ଜାଣିଛି ମୋ ପୁଅଟା ହେଉଛି ଗୋଟେ ସୁନା ମୁଣ୍ଡା। ଆଜି ନହେଲେ କାଲି ତାକୁ ଆଉଟିବା ଦରକାର, ଆଉ ସେ ନିଶ୍ଚିତ ଭଲ ହେବ। କେବଳ ସେଇଥିପାଇଁ ମୁଁ ରାଜି ହେଲି ଯେ ମୋ ପୁଅକୁ ମୁଁ ବହୁତ ଭଲ ପାଏ, ସ୍ନେହ କରେ, ଆଦର କରେ, ଯେଉଁଟାକି ପୃଥିବୀର ସବୁ ମା ମାନେ ପିଲାମାନଙ୍କ ପାଇଁ କରନ୍ତି।
ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ।
ଅମରକୁ କିନ୍ତୁ କାହିଁକି ସପୋର୍ଟ କରନ୍ତି ନାହିଁ ମା? ଅମର ବାପାଙ୍କ ସହ ମିଶି ବିଗିଡ଼ି ଯାଇଛନ୍ତି। ବାପା ତାଙ୍କ ଅମରକୁ ଖରାପ ବାଟରେ ନେଇଛନ୍ତି। ସରସ୍ୱତୀ ଦେବୀ ନିଜ ପୁଅକୁ ଭଲ ପାଆନ୍ତି, କିନ୍ତୁ କେବେ ଆଗରେ ପ୍ରକାଶ କରିନାହାନ୍ତି। ଅମରଙ୍କ ହିରୋ ହେବା ସ୍ୱପ୍ନ ପାଇଁ ଅସୁବିଧାରେ ପଡ଼ିଛନ୍ତି ମା।
ମୋ ପୁଅର ପିଲାଦିନରୁ ଗୋଟିଏ ସ୍ୱପ୍ନ, ସିଏ ଦେଖିଛି କି ନାହିଁ ମୁଁ ଜାଣିନି, କିନ୍ତୁ ତାକୁ ଦେଖା ହେଇଛି। କିଏ ଦେଖେଇଛନ୍ତି? ତା ବାପା। ତୁ ଗୋଟେ ବଡ଼ ହିରୋ ହେବୁ, ସିନେମାରେ ଆସିବୁ, ଲୋକ ଦେଖିବେ, ତୋର ଏମିତି ଏମିତି ସେମିତି ହେବ। କିନ୍ତୁ ମୁଁ ସତ କଥାଟା ଜାଣିଛି। କଥାରେ ଅଛି, ଆପଣଙ୍କର ଯେତିକି ଚାଦର ସେତିକି ହିଁ ଗୋଡ଼ ବଢ଼ାଇବା ଦରକାର, ଯେତିକି ଦାନାରେ ସେତିକି ଭାତ ହେବ। ମୁଁ ଜାଣିଛି ମୋ ଘରର ପରିସ୍ଥିତି କ'ଣ। ଦୁଇ ଓଳା ଦୁଇ ମୁଠା ଯୋଗାଡ଼ କରିବା ପାଇଁ ଯାହା ଘରରେ ସକ୍ଷମ ନାହିଁ, ସେ ପିଲା ରାତିଦିନ ସ୍ୱପ୍ନ ଦେଖିବ, କାମଧାମ ନ କରିକି ଯାଇକି ହିରୋ ହେବ, ଏଇଟା କେମିତି ସମ୍ଭବ? ମୁଁ ଗୋଟେ ମା, ମୋ ପୁଅର ସବୁବେଳେ ଭଲ ଚିନ୍ତା କରିବି। ମୁଁ ବି ଚାହେଁ ମୋ ପୁଅ ଗୋଟେ ବଡ଼ ହିରୋ ହଉ, ତାକୁ ହଜାର ହଜାର ଲୋକ ପ୍ରଶଂସା କରନ୍ତୁ, ତାର ବହୁତ ଲୋକ ତାକୁ ଦେଖିବାକୁ ଆସନ୍ତୁ। ମୋର ବି ସେଇ ଇଚ୍ଛା ଅଛି ମୋ ପୁଅ ଗୋଟେ ବଡ଼ ଲୋକ।
ଆଉ ଯେଉଁ ମା ଯେମିତି କହିଲେ ଯେ ଏଇଟା ହେଉଛି 100% ଟ୍ରୁ, ସତ କଥା। ବାପା କେବେ ରାଜି ନଥିଲେ। ବାପା ଚାହୁଁଥିଲେ ମୁଁ ଆର୍ମି ଯାଏ, ଜଏନ୍ କର ଅଫିସର, ଆଜ୍ ଏ ଅଫିସର। ତ ଯେହେତୁ ସବୁଥିରେ ଭଲ ଥିଲି, NCC written, RDC written, ସବୁକିଛି ଭଲ ଥିଲା, ତ ମୁଁ ଜାଣି ଶୁଣି ଆର୍ମି ଇଣ୍ଟରଭ୍ୟୁ ଦେଲିନି, କାଳେ ହେଇଯିବ ବୋଲି। ଯେତେବେଳେ ବି ମୁଁ ବି ଯେଉଁଠିକି ଯାଏ, ଯାହା ବି ଅଡ଼ିସନ୍ ହଉ କି ଦେଖିବାକୁ ଯାଏ ଡ୍ରାମା ଫାମା, ବୋଉ ସେ ଯେଉଁ କହିଲେ ମା ଅଲୱେଜ୍ ମା, ମା ହିଁ ଅଲୱେଜ୍ ମା। ଯେତେ ଯାହା ହେଲେ ବି ପୁଅ ଭୁଲ କରିଥାଉ, ଠିକ୍ କରିଥାଉ, ସେ କେବେ ଚାହିଁବନି ଯେ ପୁଅ ମନ ଦୁଃଖ ହଉ, ତାଙ୍କ ପିଲାର ମନ ଦୁଃଖ ହଉ ବୋଲି। ସେ ଖୁସିରେ ରହୁ ସବୁବେଳେ। ତ ସେଇଭଳିଆ ମୋ ଲାଇଫ୍ରେ ଘଟିଛି ଏମିତି। ଏଇଟା ମୋ ରିଅଲ୍ ଷ୍ଟୋରି, ଏଇଟା ହିଁ ମୋ ରିଅଲ୍ ଷ୍ଟୋରି। ମୁଁ ଏଇ ଆକ୍ଟିଂ କରିବି, ଆସିବି, ହିରୋ ହେବି, ଘରେ ସପୋର୍ଟ କରିନାହାନ୍ତି, ଗାଳି କରିଛନ୍ତି, ବହୁତ ଲୋକଠୁ ବହୁତ କଥା ଶୁଣିବାକୁ ପଡ଼ିଛି, ଷ୍ଟ୍ରଗଲ୍ କରିଛି, ପାଖରେ ପଇସା ନଥିଲା। ତ ଏଇ ସେମ୍ ସେଇ ଷ୍ଟୋରି।
ଆଶିଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣ ତାର।
ରିଅଲ ଲାଇଫରେ ମନୋଜ ଖୁବ୍ ଇମୋସନାଲ। ଯେତେବେଳେ ରିଲ୍ ମା ସରସ୍ୱତୀ ଦେବୀଙ୍କ ବିଷୟରେ କହୁଥିଲେ, ଆପେ ଆପେ ଆଖିରୁ ଲୁହ ଝରିଗଲା। ସେ ବି ନିଜ ମାଙ୍କ ସହ ତାଙ୍କ ସମ୍ପର୍କ କଥା ସେୟାର କଲେ ଆମ ସହିତ।
ସମସ୍ତେ ମା ବୋଲି ଡାକନ୍ତି, କିଏ ମମି, କିଏ ବୋଉ ବୋଲି ଡାକେ। କିନ୍ତୁ ଏତିକି ଯେ ସେ ଜାଗାଟା ତ କେହି ନେଇପାରିବେନି। ଗୋଟେ ଏମିତି ଜାଗା, ଗୋଟେ ଏମିତି ମଣିଷ ସେ ଦୁନିଆରେ ଯାହାର ସ୍ୱାର୍ଥ ବୋଲି କିଛି ନାହିଁ। ସାରା ଜୀବନ ସେ କଟି ଚାଲେ ପିଲାମାନଙ୍କ ପାଇଁ, ତାର ସ୍ୱାମୀ ପାଇଁ, ତା ପରିବାର ପାଇଁ। କିନ୍ତୁ ସତ, ଏଇଟା ସତ ଯେ ମୁଁ ଦେଖିଛି ଆଜିକା ଡେଟ୍ରେ ବି ପିଲା ପୁଅ ଝିଅ ଜନ୍ମ ହେଲା ପରେ ବି ସେଇ ମା ଖାଇବାକୁ ଖୋଜେ, କାହା ପାଖରେ ଖାଇବ।
ଭାଗବଣ୍ଟା ହେଇଯାଏ ଯେ ମା ମୋ ପାଖରେ ରହିବ, ମା ମୋ ପାଖରେ ମାସେ ରହିବ କି ବାପା ମୋ ପାଖରେ ମାସେ ରହିବ। ବଟ୍ ଯାହା ବି ହେଲେ ମୁଁ ଇକ୍ୱାଲ୍ ଦେବି, ବାପା ବି ବହୁତ ବହୁତ ଯେଉଁ ଜିଅନ୍ତା ଭଗବାନ କହନ୍ତି। ଆଉ ମା ଆଜି ଅଛି ବୋଲି ବହୁତ ଟାଇମ୍ରେ ଏମିତି ହୁଏ କି ମୁଁ ରାଗିଯାଏ, ରାଗିକି ଫୋନ୍ ଗାଳି ପକାରେ, ମୋ କାମ ଟେନସନ୍ ହଉ, ଯେଉଁ ଟେନସନ୍ ହଉ, ଫୋନ୍ କରି ଗାଳି କରିଦିଏ। ପୁଣି ତାପରେ ରିଏଲାଇଜ୍ କରେ ଯେ ଆଜି ସିନା ଅଛି ବୋଲି ସେ ଗାଳି କରୁଛି। ମୁଁ ମାନେ ଯଦି ସେ ନ ରହିବନି ତାହେଲେ କାହାକୁ କହିବି? କିଏ ନାଇଁ, ଆପଣଙ୍କର ବି ପିଲା ଥିବେ। ମୁଁ ଇଏ ବି ମୋ ରିଲ୍ ମା, ମୋ ରିଅଲ୍ ମା, ରିଲ୍ ମା ଯିଏ ବି ହୁଅନ୍ତୁ, ମା ଅଲୱେଜ୍ ମା। ଯେତେବେଳେ ପିଲା ଗାଳି କରେ, ସେତେବେଳେ ପରେ ମୁଁ ରିଏଲାଇଜ୍ କରେ ଯେ ମାକୁ କେମିତି ଲାଗୁଥିବ। ଯେତେବେଳେ ମା
ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ।
ତୋ ଆଖି ମୋ ଆଇନା ସିରିଏଲରେ ଅମରଙ୍କ ମା ଭୂମିକାରେ ସରସ୍ୱତୀ ଦେବୀ। ଅନସ୍କ୍ରିନ୍ର ଏହି ଯୋଡ଼ି ପୁରା ହିଟ୍। ରିଅଲ୍ ଲାଇଫ୍ରେ ବି ଏମାନେ ଏକାଠି ଟାଇମ୍ ସ୍ପେଣ୍ଡ କରନ୍ତି। ତେବେ ମା ସରସ୍ୱତୀ ଦେବୀ କ'ଣ କୁହନ୍ତି ନିଜ ପୁଅ ଅମରଙ୍କ ବିଷୟରେ?
ମୁଁ ଯେହେତୁ ମାଟେ, ସିଏ ଯାହା ତା ମା ପାଇଁ ଇମୋସନ୍ ଗୁଡ଼ାକ ଏଇଠି ଆପଣଙ୍କ ଆଗରେ ଏକ୍ସପ୍ରେସ୍ କଲା, ମୁଁ ବି ମା, ତ ମୁଁ ଏତିକି କହୁଛି, ମୋ ଛୁଆକୁ ମୁଁ ଯେତିକି ଭଲ ପାଉଥିଲି, ତାର ଯେଉଁ ଆବସେନ୍ସଟା ମୁଁ ଫିଲ୍ କରୁଥିଲି, ମୋର ୟୁନିଟ୍ରେ ଯେଉଁ ପୁଅ ଝିଅ ମୋର ତିନିଟା ଅଛନ୍ତି, ମୁଁ ତାଙ୍କ ଭିତରେ
ଟୋଟାଲି ଦିନବେଳେ କେବେ ବି ସମସ୍ତେ ବସିକି ଏକାଠି ଖାଉ। ବାଇଗଣ ପୋଡ଼ା ବହୁତ ଭଲ ଲାଗେ।
ଆମେ
ବାଇଗଣ ପୋଡ଼ି ଚକଟି ବନେଇକି ରଖିଥାନ୍ତି। ଯଦି ମୁଁ ଶୋଇ ପଡ଼ିଥାଏ, କେଉଁଠି ଥାଏ, ଫୋନ୍ କରନ୍ତି, କେଉଁଠି ଅଛୁ ଆମର, ଜଲ୍ଦି ଆସ ଖାଇବା ସମସ୍ତେ
ହଁ, ଆକ୍ଚୁଆଲି ଆମର ଏଇ 3 ମାସ ଭିତରେ ଏତେ ବଣ୍ଡିଙ୍ଗ ହେଇଗଲାଣି କି ନିଜ ପୁଅ ଝିଅ, ଆମେ ଏତେ 17 ଘଣ୍ଟାରୁ 12 ଘଣ୍ଟାରୁ 17 ଘଣ୍ଟା ବୋଧେ କାମ କରୁଛୁ ଦିନ ରାତି। ତା ଭିତରେ ଆମ ଭିତରେ ଯେଉଁ ବଣ୍ଡିଙ୍ଗଟା କ୍ରିଏଟ୍ ହେଇଗଲାଣି ଯେ କେଉଁଠି ଅମର ଅଛି, କେଉଁଠି ମାମୁନି ଅଛି, କେଉଁଠି କିଏ ଅଛି, ଆସ ସାଙ୍ଗ ହେଇକି ଖାଇବା। ଆଉ ଏତିକି ଦିନ ଭିତରେ ମୁଁ ଦେଖିଛି ଗୋଟେ ନିଆରା ମଣିଷଟେ। ବହୁତ ଆର୍ଟିଷ୍ଟ ମୁଁ ଦେଖିଥିଲି, ମୋର କୋ ଆର୍ଟିଷ୍ଟ 15 ବର୍ଷ କ୍ୟାରିୟର ଭିତରେ ହଜାର କାମ, କିନ୍ତୁ ଗୋଟେ ଫ୍ଲେକ୍ସିବଲ୍ ଆକ୍ଟର, ମୁଁ ଯେଉଁଟାକୁ ଏତେ ସହଜରେ ଜଣକୁ ଆକ୍ଟର କହେନି, କିନ୍ତୁ ମୁଁ 3 ମାସ ଭିତରେ ତାକୁ ମୁଁ ଟିଟ୍ ବାଇ ବିଟ୍ ଦେଖୁଛି, ତାର ପ୍ରତ୍ୟେକ ଆକ୍ସନ୍ ରିଆକ୍ସନ୍ ସେ କେମିତି କରୁଛି, ସବୁଗୁଡ଼ାକ ମୁଁ ଦେଖୁଛି। ମୁଁ ସେଦିନ ତାକୁ ଗୋଟେ ଜିନିଷ କହିଥିଲି, ଏତେ ଦିନ ପରେ ମୁଁ ଗୋଟେ ଭଲ ଆକ୍ଟର ଦେଖିଛି ତା ଭିତରେ, ଗୋଟେ ଗୁଡ୍ ଆକ୍ଟର। ସେ ସୁନ୍ଦର ଭାବେ ପୋର୍ଟ୍ରେଟ୍ କରୁଛି, କୌଣସି ସିନ୍ରେ ସେ କମ୍ପ୍ରମାଇଜ୍ କରୁନି।
ମୋ ରିଲ୍ ମା, ମୋ ରିଅଲ୍ ମା ଦୁଇ ଜଣ ପାଇଁ ଗୋଟେ ଗୀତ ଗାଇବାକୁ ଚାହିଁବି, ଗୋଟେ ଗୀତ ଡେଡିକେଟ୍ କରିବାକୁ ଚାହିଁବି, ଯେଉଁଟାକି ବହୁତ ସତ କଥା, ବହୁତ ରିଅଲ୍ ଫ୍ୟାକ୍ଟ। ସିଏ ହେଉଛି ମା। କ'ଣ ହଜିଥିଲେ ଖୋଜି ଦବ, ଭାଙ୍ଗିଥିଲେ ଗଢ଼ି ଦବ।
ଖାସ୍ ନିଜ ମା'ଙ୍କ ପାଇଁ ଅମର ଗାଇଛନ୍ତି ଏହି ସୁନ୍ଦର ଗୀତ। ସୁଟିଂ ସେଟ୍ରେ ଏକାଠି ଟାଇମ୍ ସ୍ପେଣ୍ଡ କରନ୍ତି, ସ୍କ୍ରିପ୍ଟ ବି ପଢ଼ନ୍ତି, ଆଉ ସୁଟିଂ ନଥିଲେ ମସ୍ତି ବି କରନ୍ତି।
ମା ପରି, ମା ପରି, ମା।